ଓକିଲଙ୍କ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ। ଖଣି ମହାଦୁର୍ନୀତିରେ ସରକାର ନିଜ କେଳେଙ୍କାରୀକୁ ଲୁଚେଇବା ପାଇଁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଓକିଲ ଫି ବାବଦକୁ ଖର୍ଚ୍ଚ କରିଛନ୍ତି। ଶାହା କମିଶନଙ୍କ ଭୁବନେଶ୍ୱର ଓ ଅହମ୍ମଦାବାଦରେ ଶୁଣାଣି ବେଳେ ନିଜ ପକ୍ଷ ରଖିବାକୁ ଯାଇ ପାଖାପାଖି କୋଟିଏ ଟଙ୍କା ଓକିଲ ବାବଦରେ ବ୍ୟୟ କରିବାକୁ ପଡ଼ିଛି ସରକାରଙ୍କୁ।
ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ୟୁ ଲଲିତ ଖଣି ଦୁର୍ନୀତି କାରବାରରେ ସରକାରଙ୍କ ପାଇଁ ଶାହା କମିଶନଙ୍କ ଆଗରେ ରଖିଲେ ଯୁକ୍ତି। ମାତ୍ର 2 ଦିନ ପାଇଁ ରାଜ୍ୟ ସରକାର ଲଲିତଙ୍କୁ 29,70,000 ଟଙ୍କା ଦେଲେ। କେବଳ ୟୁ ଲଲିତ ନୁହନ୍ତି, ଆହୁରି 2 ଜଣ ଓକିଲଙ୍କୁ ମଧ୍ୟ ସରକାର ସେମାନଙ୍କର ପାଉଣା ଦେଇଛନ୍ତି। କମିଶନଙ୍କ ଆଗରେ ଉପସ୍ଥିତ ହୋଇ ଯୁକ୍ତି ଦର୍ଶାଇବା ଏବଂ ନୂଆଦିଲ୍ଲୀରୁ ଭୁବନେଶ୍ୱର ଏବଂ ଅହମ୍ମଦାବାଦ ବିମାନରେ ଯିବା ଆସିବା ଏବଂ ହୋଟେଲ ରହିବା ଓ ଖାଇବା ବାବଦରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ଗରିବ ଓଡ଼ିଶାର ଲୋକମାନଙ୍କର ତଣ୍ଟି କାଟିକି ସେ ପଇସାକୁ ନେଇକି ଖର୍ଚ୍ଚ କରୁଛନ୍ତି। ୟା ଛଡ଼ା ମୁଁ ଆଉ ଦ୍ୱିତୀୟ ମନ୍ତବ୍ୟ କିଛି ଦେବାକୁ ଚାହୁଁନି।
ଲୋକ ଠିକ୍ ବୁଝିଲେଣି, ଅପେକ୍ଷା କରନ୍ତୁ। ଶାହା କମିଶନ ତାଙ୍କର ସମ୍ପୂର୍ଣ୍ଣ ଯେତେବେଳେ ଦେଇଦେବେ, ତାଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ପ୍ରକୃତ ରୂପରେଖ, ପ୍ରକୃତ ଚେହେରା ଏ ସରକାର ଜଣାପଡ଼ିବ।
ରାଜନେତା ଗୁଡ଼ିଏ ପ୍ରଶାସନିକ ଅଧିକାରୀ ଫସିବାର ସମ୍ଭାବନା ଅଛି। ତେଣୁ ନିଜର ସ୍ୱାର୍ଥ ଯେତେବେଳେ ଆସିଲା, ସେତେବେଳେ ବିପୁଳ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କରି ବଡ଼ ବଡ଼ ଓକିଲଙ୍କୁ ହାୟାର କଲେ। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସେ ଓକିଲ ଦେବା ପାଇଁ, ସେତେବେଳେ ରାଜକୋଷରୁ 5 ପଇସା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର କୁଣ୍ଠିତ ହୁଅନ୍ତି। ଏଇଟା ଆଉ ଗୋଟେ ଅସ୍ୱଚ୍ଛତା ଏବଂ ଅସାଧୁତାର ଆଉ ଗୋଟେ ନିଦର୍ଶନ ଏଇଟା।
ଶାହା କମିଶନଙ୍କ ଆଗରେ ନିଜ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ନିଯୁକ୍ତି କରିଥିବା ଓକିଲଙ୍କ ପାଇଁ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କର ପ୍ୟାନେଲ ଓକିଲ ଥିବାବେଳେ ବାହାରୁ ଓକିଲ ନିଯୁକ୍ତି ଦେବାକୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଶାସକ ଦଳ କହିଛି, ସରକାର ପ୍ୟାନେଲ ବାହାରୁ ଓକିଲ ନିଯୁକ୍ତି କରିବା ଆଦୌ ଅବୈଧ ନୁହେଁ।
ସରକାରଙ୍କର ପ୍ୟାନେଲ ଯେଉଁମାନେ ଅଛନ୍ତି, ସେମାନେ ସେଇଭଳି ଭାବରେ ବଳିଷ୍ଠ ନ୍ୟାୟିକ ଯୁକ୍ତି ଉପସ୍ଥାପନ କରିପାରିବାର ସାମର୍ଥ୍ୟ ନଥିବା କାରଣରୁ ଯଦି ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ସେ ଯଦି ସୁପାରିଶ କରିଥିବେ, ତାହେଲେ ପ୍ୟାନେଲ ବାହାରୁ ମଧ୍ୟ ଓକିଲଙ୍କୁ ଦିଆଯାଇଥିବ। ଏଥିରେ କୌଣସି ଅନୈତିକତା ନାହିଁ।
ସ୍ୱଚ୍ଛତାର କଥା କହି ଆସୁଥିବା ରାଜ୍ୟ ସରକାର ଶାହା କମିଶନଙ୍କ ପାଖରେ ନିଜ ପକ୍ଷ ରଖିବା ପାଇଁ ଓକିଲ ବାବଦରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରିବା ଏବେ ଚର୍ଚ୍ଚାରେ। ଯଦି ଖଣି ଦୁର୍ନୀତିରେ ରାଜ୍ୟ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ ନାମୀ ଦାମୀ ଓକିଲଙ୍କୁ ଠିଆ କରାଇ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରିବା ପଛରେ ରହିଛି କେଉଁ ଉଦ୍ଦେଶ୍ୟ? ରାଜ୍ୟ ରାଜକୋଷରୁ ଏହି ଅର୍ଥ ଭରଣା କରି ନିଜ ଭାବମୂର୍ତ୍ତି ବଞ୍ଚାଇବାର ପ୍ରୟାସ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।